ଏବେ ଆର୍ଗୁମେଣ୍ଟ ଚାଲିଛି, ପଇସା ଦେଇଦେଲେ ସିନା ଭାଇନାକୁ, ଭାଇନା ପରା ଭୁଲିଗଲେ। କମଲ ଫାଇଟିଂ ଲାଗୁଛି ଏବେ। Good evening guys, welcome to my new vlog. ଆଜି ଆମର ପ୍ରାକ୍ଟିକାଲ ଥିଲା, ସରିଲା ତ ଟିକେ ମାଇଣ୍ଡ ଷ୍ଟ୍ରେସ୍ ହେଇଯାଇଛି। ମାଇଣ୍ଡ ଫ୍ରି କରିବା ପାଇଁ ଏବେ ଆମେ ଯିବୁ ଗଜପତି ଉତ୍ସବ ବୁଲିବାକୁ ସାଙ୍ଗମାନେ ସମସ୍ତେ। ତ ତାଙ୍କ ପାଇଁ ଅପେକ୍ଷା କରିଛି ମୁଁ, ସମସ୍ତେ ଆସିଲେ ବୁଲିବାକୁ ଯିବୁ। ଚଲୋ। ଏବେ ଫାଇନାଲି ଆମେ ଗଜପତି ଉତ୍ସବ ପହଞ୍ଚିଗଲୁ। ଏବେ ଭିତରକୁ ଏଣ୍ଟ୍ରି କରୁଛୁ। ତ ଉପରେ ଲେଖା ହେଇଛି ଗଜପତି ଉତ୍ସବ। ଏବେ ଭିତରକୁ ଏଣ୍ଟ୍ରି କରୁଛୁ। ଆମେ ଏବେ ଆସିଲୁ, ଲୋକମାନେ ଏବେ ବୁଲି ଫେରୁଛନ୍ତି। ଆମେ ଆସିବା ଟିକେ ଲେଟ୍ ହେଇଗଲା, କାହିଁକିନା ଟିକେ ଲେଟ୍ରେ ବାହାରିଲେ ତ ସମସ୍ତେ ସାଙ୍ଗମାନଙ୍କ ପାଇଁ ଜଗି ଜଗି ଟିକେ ଲେଟ୍ ହେଇଗଲା, ସେଥିପାଇଁ। ଏଠି ଦେଖ କେତେ ବଢ଼ିଆ, କେତେ ଲୋକ ଅଛନ୍ତି। ଏବେ ଡିସ୍କସନ୍ ଚାଲିଛି, କ'ଣ ପୁରୀ ଚାଟ୍ ଖାଇବି କହୁଛନ୍ତି। କମଲର ଇଚ୍ଛା ହେଉଛି କଚୋରି ଖାଇବା ପାଇଁ। ଓମ୍ ମୋ ମୁଲେଇ ଦେଉଛି ଲାଜକୁ। ଦେଖ, ଆଉ ଦୁଇ ଜଣ ସାଙ୍ଗ ଖାଲି ଫଟୋ କାଢ଼ିବାରେ ବିଜି। ଯୋଉଠି ଦେଖିଲେ ଖାଲି ସ୍ନାପ୍ କରି ପଠେଇଦେବି। ଫାଇନାଲି ଟିକେଟ୍ ମିଳିଗଲା। କମଲ ଟିକେ ଲାଜ ପଡ଼ୁଛି ତ ଟିକେଟଟା ଦେଖିବା କଷ୍ଟ। ଏଇଠି ଦେଖ କେତେ ବିଭିନ୍ନ ପ୍ରକାର ଖାଦ୍ୟ ଯାକ ଅଛି, ଯେମିତିକି ଚାଟ୍ ମିଳୁଛି, କଚୋରି ମିଳୁଛି, ଚାଉମିନ ମିଳୁଛି ଆଉ ରୋଲ୍ ହେଲେ ମିଳୁଛି। ସବୁ ଲୋକ ଏଇଠି ବସିକି ଖାଉଛନ୍ତି। ଏଠି ଦେଖନ୍ତୁ କେମିତି ବନଉଛନ୍ତି। ଭାଇନା ଛାଣୁଛନ୍ତି। ସେ ମିନିମମ୍ ସେଟା ଗୋଟେ 40 ଟଙ୍କା ହେଇଥିବ ପୁରୀଟା। ଏଠି ବେଲା ହେଉଛି। ଆମର କଚୋରି ପଳେଇ ଆସିଲା। ଦେଖ ବଢ଼ିଆ ସଜେଇଛନ୍ତି, ଧନିଆ ପତ୍ର ପଡ଼ିଛି, ପିଆଜ ପଡ଼ିଛି, ସେଉ ପଡ଼ିଛି, ପୁରୀ ଉପରେ ଚଣା ତରକାରୀ ପଡ଼ିଛି। ଏଠି ସାଙ୍ଗମାନେ ଖାଉଛନ୍ତି ସବୁ ସେୟାରିଂ କରିକି। ଏଇଠି ଆଉ ଗୋଟେ ସାଙ୍ଗ। ଫାଇନାଲି ଏବେ କଚୋରି ଖାଇସାରିଲୁ। ଚଳିବ, ଏଭରେଜ ଥିଲା, ସେତେ ବି ଖରାପ ନଥିଲା। ଏବେ ନେକ୍ସଟ ଯାଉଛୁ ଆଉ କ'ଣ ଖାଇବା ପାଇଁ, ଆଉ ବ୍ଲଗ୍ରେ ଦେଖାଉଥିବି କ'ଣ ଖାଇବ। ଦେଖ ମୋର ଆଉ ଦୁଇଟା ସାଙ୍ଗ ଆସିଲେ, ଗୋଟେ ହେଉଛି NDA ପିଲା, ଗୋଟେ ହେଉଛି ଜେଇ ପିଲା। ଆଉ ଇଏ ତ ଫୁଟବଲ ଖେଳୁଛି, ଇଏ ହେଉଛି ଫୁଟବଲ ତାକୁ ଶିଖଉଛି କୋଚ୍ ସିଏ। ଆଙ୍କେ ଏଠି ଗଲେନି ସାଙ୍ଗମାନଙ୍କ। ଆକୁ ଆମ ସାଙ୍ଗ ଯାହା ଗୋଟେ ନାଁ ଦେଇଛନ୍ତି ମୁଲେଟ ପିଲା ବୋଲି। ଏବେ ଦେଖ ଏଇଠି ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ଏଠି I love ORMAS ଲେଖା ହେଇছে, ତା ମିନିଂ ଜଣା ନାହିଁ, ମାତ୍ର ମିନିଂ ପରେ ଖୋଜିକି କହିବି। କି ଚେନ୍ କିଣିବା ଲାଗିଛନ୍ତି। ସେ ଗୋଟେ କି ଚେନ୍ 100 ଟଙ୍କା, ଆଙ୍କେ ବାର୍ଗେନିଂ କରୁছে 80 ଟଙ୍କା ଦେବେ, ସେ ଭାଇନା ଦେବେନି କହୁଛନ୍ତି। ତ ଚାରି ଜଣ ମିଶିକି ଲାଗିଛନ୍ତି। ଏଇଟା ଦେଖ, କାଇଁ ସେ ଡଲଟା ଦେଲେ ରେ? ଏ ଡଲଟା ଦେଖ କେମିତି ବୁଲୁଛି।
ନାଇଁ, ସେଟା ନାଇଁ।
ଏଇଟା ହଉଛି ମିନି ପୋକ ପାଇଁ, ଛୋଟ ପୋକ ପାଇଁ ଡୋରେମନ୍ ସେଇଟା।
ସିନଚାନ, ଏଟା ଲାବୁବୁ।
ଏଇଟା ଲାବୁବୁ, ଚିନଚାନ କି
ଲାବୁବୁ।
ଇଏ ଆଉ ଗୋଟେ ଜଣ କିଣିଲା।
କେ କିଣିଲା ଏଟା? ସିନଚାନ ର ଡାଇନୋସର।
ଡାଇନୋସର। ବଢିଆ ବୁଲୁଛି। ଆମ ସାଙ୍ଗମାନେ ସବୁ କିଣି ସାରିଲେ, ଏବେ ଆର୍ଗୁମେଣ୍ଟ ଚାଲିଛି, ପଇସା ଦେଇଦେଲେ ସିନା ଭାଇନାକୁ, ଭାଇନା ପରା ଭୁଲିଗଲେ। କମଲ ଫାଇଟିଂ ଲାଗୁଛି ଏବେ। ତେଲୁଗୁରେ କିସ୍ କିସ୍ କହିଦେଲା। ଦେଖ guys, ଏବେ ଆପଣଙ୍କୁ ଦେଖାଉଛି ଗଜପତି ଉତ୍ସବ ପ୍ରୋଗ୍ରାମ ଚାଲିଛି।
ବାଘ ନାଚ ମାଧ୍ୟମରେ ମହିଷାସୁରର ବଧକୁ ଆପଣମାନଙ୍କ ନିକଟରେ ବଖାଣିବା ପାଇଁ ଆସୁଛନ୍ତି ଗଞ୍ଜାମର ଏଇ କଳାକାରମାନେ।
ଆମ ଗେଷ୍ଟ ଆସିଛନ୍ତି, ମହୋଦୟ କଲେକ୍ଟର ସ୍ପିଚ୍ ଦଉଛନ୍ତି।
ଆପଣମାନଙ୍କ ଭବ୍ୟ କରତାଳିରେ ଏଇ କଳାକାରମାନଙ୍କୁ ଆମେ ମଞ୍ଚକୁ ସ୍ୱାଗତ କରୁଛୁ।
ମାତୃ ନୀରାଜନାର ଗୋଟିଏ ସୁନ୍ଦର ସ୍ତବକକୁ ଏ ମଞ୍ଚରେ ବାଢ଼ି ଦେଇଥିବା ଗୁରୁ ରାଜଶ୍ରୀ ପଟ୍ଟନାୟକଙ୍କ ହାତରେ ଗଢ଼ି ହୋଇଥିବା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଶିଳ୍ପୀମାନଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରିବା ପାଇଁ ଅତି ବିନମ୍ରତାର ସହିତ ନିବେଦନ ରଖିବି ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିର ବରେଣ୍ୟ ଅଧ୍ୟକ୍ଷା ନିର୍ମଳା ସେଠୀ ମହୋଦୟଙ୍କୁ। ଆପଣମାନଙ୍କ କରତାଳିରେ ନିବେଦନ ରଖିବି ପାରଳାଖେମୁଣ୍ଡିର ମ୍ୟୁନିସିପାଲିଟିର ବରେଣ୍ୟ ଅଧ୍ୟକ୍ଷା ନିର୍ମଳା ସେଠୀ ମହୋଦୟଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରିବେ।
ଆମ ଦୁଇଟା ସାଙ୍ଗ ଲେମନ୍ ଟି ପିଉଛନ୍ତି, ଥଣ୍ଡା ହେଉଛି ବେଶୀ ବୋଲି। ମୁଁ ଭାବିଲି ଟି ପିଉଛନ୍ତି, ଦେଖିଲା ବେଳକୁ ଲେମନ୍ ଟି ବାଲା ଜଣାଇ ମୋତେ ଇଚ୍ଛା ନାହିଁ। ଦେଖ ଗୋଟେ ମଗେଇଲେ ପୁରୀ, କିନ୍ତୁ ରାକ୍ଷସ ପରି ଖାଉଛନ୍ତି, ଦାନ୍ତ ଦେଖେଇ ଦେଖେଇ ଖାଉଛନ୍ତି। ସେ ଦେଖୁନ।
ସୁଦୀପ ବସିବା ଜାଗା ନାହିଁ ଯେ ସେ ଠିଆ ହେଇଗଲେ ଖାଇବ କହୁଛି। ଓମ୍ ଜିମ୍ କରୁଛି, ୱାର୍କଆଉଟ୍ କରୁଛି, ଦେଖିଲା ବେଳୁ ତା ଡାଇଟ୍ ମେଣ୍ଟେନ୍ କରୁନି ଏବେ ଆଉ। ଏବେ ଆପଣଙ୍କୁ ଏକ ସୁନ୍ଦର ଦୃଶ୍ୟ ଦେଖାଉଛି, ଦେଖ। ଏଇଠି ଅଛି ଉଦ୍ୟାନ କୃଷି ବିଭାଗ। ବିଭିନ୍ନ ପ୍ରକାର ଗଛ ପତ୍ର ସବୁ ଆସିକି ଅଛି ଏଇଠି। ତ ଫାଇନାଲି ଏବେ ବାହାରକୁ ପଳେଇ ଆସିଲୁ ଗଜପତି ଉତ୍ସବ ବୁଲିକି ଯେ ଆଉ ଗୋଟେ ବିଜାର ହେଇଗଲା କ'ଣ କି ଆମ ମୋର ସାଙ୍ଗ ଦୁଇଟା ଯେମିତି ଯାହାର କି ଓମଗିରି ସୁଦୀପର ଖାଲି ପ୍ରାକ୍ଟିକାଲ ଅଛି। ଏବେ ହେଲା ରାତି 10ଟା, ତାଙ୍କେ ଏବେ ଚାର୍ଟ ପେପର କିଣନ୍ତି ପ୍ରାକ୍ଟିକାଲରେ ରେକର୍ଡ଼ରେ ପକେଇବେ ବୋଲି ସେଇଟା ଡିସ୍କସନ୍ ଚାଲିଛି। ଏବେ ମିଳିବ କି ନାହିଁ ତି ଦୁଇ ଜଣ ଯାକ ପୁରା ଟେନସନ୍ରେ ଅଛନ୍ତି। କାଲି ସକାଳେ 7ଟା ହେଲେ ସ୍କୁଲ ଯିବାର ଅଛି ପ୍ରାକ୍ଟିକାଲ ପାଇଁ।
ବେଶୀ ଟେନସନ୍ ଅଛି ଆମକୁ ଖାଲି।
ଏବେ ଗାଡ଼ି ଖରାପ ହେଇଗଲା, ଆସିଥିଲୁ ଗାଡ଼ି ଷ୍ଟାର୍ଟ କରିବା ପାଇଁ ସିନା, ଆଉ ଗାଡ଼ି ଷ୍ଟାର୍ଟ ହଉନି। କ'ଣ ହେଲା କି, କ'ଣ ପ୍ରୋବ୍ଲେମ୍ ହେଉଛି ଦେଖୁଛୁ।
ହେବ ହେବ, ଷ୍ଟାର୍ଟ ହେବ, ଦେଖିକି କର।
ଫାଇନାଲି ଏବେ ଗାଡ଼ି ଷ୍ଟାର୍ଟ ହେଇଗଲା, ବଡ଼ କଷ୍ଟରେ ହେଲା। ଏବେ ଡର ଲାଗୁଥିଲା ଯାଇପାରିବ କି ନାହିଁ ତି। ଏବେ ବସିଲୁ ଗାଡ଼ିରେ ନିଜର, ଏବେ ଯାଉଛୁ ଘରକୁ। ଏଠି ଦେଖ, ଏ ୟୁଟର୍ନଟା ଟିକେ ବିଜାର, ସାର୍ପ ଟର୍ନ ଅଛି, ଯାହାଦ୍ୱାରା କି ବିଜାର ହେଉଛି। ଗଜପତି ଉତ୍ସବ ଯୋଗୁଁ ଏଠି ଟ୍ରାଫିକ୍ ପ୍ରୋବ୍ଲେମ୍ ଟିକେ ହେଉଛି। ପୋଲିସ ମାନେ ଅଛନ୍ତି ଯେ ରାତି 10ଟା 11ଟା ହେଇଗଲାଣି, ତ ତାଙ୍କେ ଏବେ ଯେ ଯାହା ଡ୍ୟୁଟି ସରିଲା, ଏବେ ଯାଉଛନ୍ତି ଯେ ଯାହା ଘରକୁ। ସେଥିପାଇଁ ତା ଦ୍ୱାରା ଟ୍ରାଫିକ୍ ଟିକେ ପ୍ରୋବ୍ଲେମ୍ ହେଉଛି। ବାହାର ଦୃଶ୍ୟ ଦେଖୁଛ, କେତେ ସୁନ୍ଦର ଦିଶୁଛି। ତ ଏବେ ଯାଉଛୁ ଆମେ ଚାର୍ଟ ପେପର କିଣିବାକୁ। ଚାଲ ଦେଖିବା ମିଳୁଛି କି ନାହିଁ ଏବେ। ତ ଫାଇନାଲି ଏବେ ଚାର୍ଟ ପେପର ମିଳିଲା ଆମକୁ ବଡ଼ କଷ୍ଟରେ। ଲାଷ୍ଟ ଗୋଟେ ଦୋକାନ ଖୋଲା ଥିଲା, ଦେଖାଉଛି ରୁହ ଆପଣଙ୍କୁ। ଦେଖ, ସବୁ ଦୋକାନ ବନ୍ଦ ଅଛି, ଲାଷ୍ଟ ଗୋଟେ ବୁକ୍ ଷ୍ଟୋର ଆଗା ଖୋଲା ଥିଲା, ଏ କିଣିବା ଯାଇଛନ୍ତି ଏବେ। ଏ ଦେଖ, ଚାର୍ଟ ପେପର କିଣିଲେ ଏବେ। ଓମ୍ ଫୋନ୍ ପେ କରୁଛି। ବ୍ଲଗ୍ରେ ସମସ୍ତେ ଖାଲି ଲାଜ ହେଇଯାଉଛନ୍ତି। ସୁଦୀପ ତା ଘର ପାଇଁ ଚାଟ୍ ନେଉଛି ଯେ ସେ ଚାଟ୍ କେମିତି ପାର୍ସଲ କରୁଛି ଦେଖ। ସେ ଚାଟ୍ ପଡ଼ିଯାଇଥିବ ବୋଧେ ଲାଗୁଛି, ସେ ଚେକ୍ କରୁଛି ପଡ଼ିଛି ନା ଅଛି ନା ନାହିଁ। ଓମ୍ ଦେଖିକି ହସି ପକଉଛି ସେଇଟାକୁ। ଦେଖ, ପୁରା ପ୍ୟାଲେସ୍ ଷ୍ଟ୍ରିଟ୍ ପୁରା ଖାଲି ରାତି 11ଟାକୁ। ଆମେ ତିନି ଜଣ ବାହାରିଛୁ ନାଇଟ୍ ଡ୍ରାଇଭ୍ ପାଇଁ ବୁଲିବାକୁ। ଦେଖ, ଆମ ଠିକ୍ ସାମ୍ନାରେ ଆମ ରଜାନଗର ଅଛି, କେତେ ସୁନ୍ଦର ଦିଶୁଛି ରାତିରେ ଲାଇଟ୍ ଯୋଗୁଁ। ପାଖକୁ ଗଲେ ଆପଣଙ୍କୁ ଭଲସେ ଦେଖାଉଛି, ରୁହ। ଏଇଟା ହେଉଛି ଗଜପତି ମହାରାଜାଙ୍କ ରାଜପ୍ରସାଦ। ଏଇଠି ମହାରାଜ କୃଷ୍ଣଚନ୍ଦ୍ର ଗଜପତି ରହୁଥିଲେ, ଯିଏକି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ। ଏବେ ସୁଦୀପକୁ ଡ୍ରପ୍ କରିସାରିଲୁ, ସେ ଏବେ ଯାଉଛି ତା ଘରକୁ। ବାଏ ବାଏ। ଏବେ ଡ୍ରପ୍ କରିବାର ଅଛି ଓମ୍କୁ, ତାପରେ ମୁଁ ଗଲେ ସେଇଠୁ ମୋ ଘରକୁ ଯିବି। ଏବେ ଓମ୍ ବି ତା ଘରକୁ ପଳେଇଲା, ଏବେ ମୁଁ ଯାଉଛି ମୋ ନିଜ ଘରକୁ। ତ ଏବେ ଘରେ ଆସି ପହଞ୍ଚିଲି, ବେଶୀ ଟାୟାର୍ଡ଼ ହେଇଗଲିଣି ବୁଲି ବୁଲି। ତ ଏ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ସବସ୍କ୍ରାଇବ୍ ବି କରିଦିଅ। ଜୟ ଜଗନ୍ନାଥ।